ବିଚାରାଧୀନ ବନ୍ଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍ ଟ୍ରାକର। କୁଆଡ଼େ ଯାଉଛି, କ'ଣ କରୁଛି, ରହିବ ପୋଲିସର ଅହରହ ନଜର। କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ ପ୍ରାୟ 7 ବର୍ଷରୁ କମ୍ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ବିଚାରାଧୀନ ବନ୍ଦୀଙ୍କ କ୍ଷେତ୍ରରେ ଏହାକୁ ଲାଗୁ ପାଇଁ ପ୍ଲାନ୍ କରିଛି ଜେଲ୍ ବିଭାଗ। ରାଜ୍ୟର ବିଭିନ୍ନ କାରାଗାରରେ କଏଦୀଙ୍କ ଭିଡ଼ କମାଇବାକୁ ରାଜ୍ୟ ସରକାରଙ୍କୁ ଏଭଳି କିଛି ପ୍ରସ୍ତାବ ଦିଆଯାଇଥିବା ସୂଚନା ଦେଇଛନ୍ତି ନିଜେ ଜେଲ୍ ବିଭାଗର ଡିଜି ମନୋଜ ଛାବ୍ରା। ଗଣମାଧ୍ୟମକୁ ବିସ୍ତୃତ ଭାବେ ସୂଚନା ଦେଇ ସେ କହିଛନ୍ତି, ରାଜ୍ୟର ଅଧିକାଂଶ ଜେଲ୍ରେ ଏବେ ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ ଅଧିକ ପରିମାଣର କଏଦୀ ରହୁଛନ୍ତି, ଯାହାକି ବଡ଼ ସମସ୍ୟା ରୂପେ ଉଭା ହୋଇଛି। ଏହାର ମୁଖ୍ୟ କାରଣ ହେଲା କୋର୍ଟରୁ ବେଲ୍ ମିଳିବାରେ ବିଳମ୍ବ। ବିଶେଷ କରି ଯେଉଁ ତିନିଟି କାରଣରୁ ବିଚାରାଧୀନ କଏଦୀଙ୍କୁ କୋର୍ଟ ଜାମିନ ଦେବାରେ ବିଳମ୍ବ କରୁଛନ୍ତି, ସେଗୁଡ଼ିକ ହେଲା ଅଭିଯୁକ୍ତ ଖସି ପଳାଇବାର ଡର, ପୁଣି ଅପରାଧ ଘଟାଇବା ଆଶଙ୍କା ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବା ସହ ତଦନ୍ତରେ ବାଧା ଉପୁଜାଇବାର ଆଶଙ୍କା। ଯଦି କୌଣସି ବିଚାରାଧୀନ କଏଦୀର ଶରୀରରେ ଜିପିଏସ୍ ଟ୍ରାକର ଲାଗେ, ଏସବୁ ସମସ୍ୟାର ଅତି ସହଜରେ ସମାଧାନ ହୋଇଯିବ। ଅଭିଯୁକ୍ତର ଗୋଡ଼ରେ ଜିପିଏସ୍ ଟ୍ରାକର ଲାଗିଥିଲେ ସେ ଯାହା ବି କାର୍ଯ୍ୟକଳାପ କରେ ତାହା ପୋଲିସ ଜାଣିପାରିବ। ଏମିତିକି ଜିପିଏସ୍ ଟ୍ରାକରକୁ ଛେଣ୍ଡାଇବାକୁ ଉଦ୍ୟମ କଲେ କିମ୍ବା ଏହାକୁ ନଷ୍ଟ କରିବାକୁ ଚେଷ୍ଟା କଲେ ପୋଲିସ ପାଖରେ ତତ୍କ୍ଷଣାତ୍ ଆଲାରାମ ବାଜିବ। ତା ସହିତ ଯେହେତୁ ଜେଲରେ ଜଣେ କଏଦୀ ପିଛା ବର୍ଷକୁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ଅଭିଯୁକ୍ତକୁ ଜାମିନ ଦିଆଯିବା ବେଳେ ସର୍ତ୍ତମୂଳକ ଜିପିଏସ୍ ଲଗାଇ ତାକୁ ଘରେ ଛାଡ଼ିଦେଲେ ଜେଲରୁ କଏଦୀ ଚାପ କମିବା ସହିତ ଖର୍ଚ୍ଚ ମଧ୍ୟ ବହୁ ପରିମାଣରେ କମିଯିବ।
ଆମ ଜେଲ୍ ଭିତରେ ବହୁତ ପ୍ରକାର ୟୁଟିପି ଏଭଳିଆ ବି ରହିଯାଉଛନ୍ତି ଯାହାଙ୍କର ପନିଶମେଣ୍ଟ 7 ଇୟର୍ସରୁ କମ୍ ଅଛି। ଟେକ୍ନୋଲୋଜିକୁ ୟୁଜ୍ କରିକେ ଆମ ଏ ସମସ୍ୟାର ସମାଧାନ କରିବା, ଏଇଟା ଗୋଟେ ବିକଟ ସମସ୍ୟା। ଟ୍ରାକର ଲାଗିଲା, ସେ ଲୋକଟାର ଲୋକେସନ ପୁଲିସ ପାଖରେ ସବୁବେଳେ ରହିବ, ସୋ ସେ ଯାଇପାରିବ ନାହିଁ କି ତା ସାଙ୍ଗରେ କିଏ ଗୋଟେ କରିବ, ଯଦି କାଟିବା ଚେଷ୍ଟା କରିବ, ତାକୁ ରିମୁଭ୍ କରିବା କି ତାକୁ ଗୋଟେ ଇଣ୍ଟରଫେରେନ୍ସ କରିବ, immediately there will be an alarm, so that can also be caught.
ଏବେ ପ୍ରଶ୍ନ, କାହିଁକି ବିଚାରାଧୀନ କଏଦୀଙ୍କୁ ଜିପିଏସ୍ ଟ୍ରାକିଂରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି ଜେଲ୍ ବିଭାଗ? ଯେହେତୁ କୌଣସି ଅପରାଧିକ ଘଟଣାରେ 7 ବର୍ଷରୁ କମ୍ ସଜା ହେଉଥିବା ଭଳି ଦଫାରେ ଗିରଫ ଅଭିଯୁକ୍ତକୁ ଯଥାସମ୍ଭବ ଜେଲରେ ନ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି, ତେଣୁ ରାଜ୍ୟ ଜେଲ୍ ବିଭାଗ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଲାଗୁ ପାଇଁ ପ୍ରସ୍ତାବ ଦେଇଛି। ତା ସହିତ ରାଜ୍ୟର ବିଭିନ୍ନ ଜେଲରେ କଏଦୀ ବୃଦ୍ଧି ଚାପରୁ ମୁକ୍ତି ପାଇଁ ମଧ୍ୟ ବିଚାର ଚାଲିଛି। କାରଣ ତଥ୍ୟ କହୁଛି, ରାଜ୍ୟର 87ଟି ଜେଲରେ ଏବେ ପ୍ରାୟ 22,000 କଏଦୀ ରହୁଛନ୍ତି, ଯାହାଙ୍କ ମଧ୍ୟରୁ ଦୋଷୀ ସାବ୍ୟସ୍ତ କଏଦୀଙ୍କ ସଂଖ୍ୟା ମାତ୍ର 5,000 ଥିବାବେଳେ ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା 17,000 ପାଖାପାଖି। ସେପଟେ ଜେଲରେ କଏଦୀଙ୍କ ସଂଖ୍ୟାକୁ ଦେଖିଲେ ରାଜ୍ୟର ପ୍ରମୁଖ ଜେଲ୍ ଝାରପଡ଼ାରେ 991 ଜଣ କଏଦୀ ରହିବାର ବ୍ୟବସ୍ଥା ଥିବାବେଳେ ଏଠି ରହୁଛନ୍ତି 1320 ଜଣ। ସେହିପରି ଯାଜପୁର ଜେଲରେ 133 ଜଣ ସ୍ଥାନରେ 234 ଜଣ, ଭଦ୍ରକରେ 201 କଏଦୀଙ୍କ ସ୍ଥାନରେ ଅଛନ୍ତି 267 ଜଣ। ତେଣୁ ଏ ସମସ୍ୟାର ମୁକ୍ତି ପାଇଁ ଜିପିଏସ୍ ଟ୍ରାକିଂ ବଡ଼ ଉପାଦେୟ ହେବ ବୋଲି କହିଛନ୍ତି ଜେଲ୍ ଡିଜି। ସେପଟେ ବିଚାରାଧୀନ ବନ୍ଦୀଙ୍କ ଗୋଡ଼ରେ ଜିପିଏସ୍ ବ୍ୟବସ୍ଥାକୁ ମାନବାଧିକାର ଉଲ୍ଲଂଘନ ବୋଲି କହୁଛନ୍ତି ମାନବାଧିକାର କର୍ମୀ।
ଆମ ଦେଖିଲୁ ବିଭିନ୍ନ ବାହାର ଦେଶରେ, ସ୍ପେଶାଲି ଆଡଭାନ୍ସ କଣ୍ଟ୍ରି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବହୁତ ପ୍ରକାର ଏ ଟ୍ରାକର ମନିଟରିଂ ସିଷ୍ଟମ ବି ୟୁଜ୍ କରାଯାଉଛି, and we are proposing to do it initially, let's say, in one jail, maybe Bhubaneswar jail. So it is at the proposal stage right now. ତା ଭିତରୁ ଫାଇନାଲି ଯେମିତିଆ ସବୁ ଜିନିଷଟା ଯେମିତି ସୁବିଧା ହେବ, ସେଇ ହିସାବରେ କରାଯିବ।
7 ବର୍ଷ ଭିତରେ ଯେଉଁମାନଙ୍କୁ ଜେଲକୁ ପଠାଯାଉଛି, ସେଇଟା ତାଙ୍କର ମୌଳିକ ଅଧିକାର ଉଲ୍ଲଂଘନ ହେଉଛି, ଆଇନର ପରିସରରେ କାର୍ଯ୍ୟ ହେଉନି, ବେଆଇନ କାର୍ଯ୍ୟ ହେଉଛି। ଏବଂ ଯଦି ପୁଣି ଏଇ ଯେଉଁ ଜିପିଏସ୍ ସିଷ୍ଟମ୍ ହୁଏ, ଏଇଟା ଆହୁରି ଗୋଟେ ବେଆଇନ କଥା ହେବ, ଏଇଟା ଗୋଟେ ଅଧିକ ମାନବିକ ଅଧିକାର ଉଲ୍ଲଂଘନ କଥା ହେବ, ଅସାମ୍ବିଧାନିକ କଥା ହେବ। ଏଇଟା ମୋଟେ କାର୍ଯ୍ୟକାରୀ ହେବା ଉଚିତ ନୁହଁ।
ଏବେ ଦେଖିବାର କଥା, କଏଦୀଙ୍କ ଗୋଡ଼ରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥାକୁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ତ ରାଜ୍ୟ ସରକାର? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।